Welcome to my channel, ଯାହାର ନାଁ ହେଲା ପକ୍କା ଓଡ଼ିଆ। ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ହେଉଛି 25 ତାରିଖ, କାଲି ବାତ୍ୟା ଆସୁଛି, ୟସ୍ ଆସୁଛି, ଲ୍ୟାଣ୍ଡଫଲ୍ ହେବ ଆମ ଓଡ଼ିଶାରେ। ତ ଆଜିଠାରୁ ତା'ର ପ୍ରଭାବ ପଡ଼ିଲାଣି, ପବନ ଟିକେ ବହୁଛି ଆଣ୍ଡ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଉଛି ଆଣ୍ଡ କାଲି ଆସିକିନା ଏଇଟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ତ ମୁଁ ଭାବୁଛି କି ମୁଁ କାହିଁକି ନା ଗୋଟେ ବ୍ଲଗ୍ ନ ବନେଇବି ଆଣ୍ଡ ଦେଖିବା କ'ଣ କେତେ ମୁଁ କ୍ୟାପଚର୍ କରିପାରୁଛି, କାରଣ ବାତ୍ୟା ତ ହେଉଛି, ଘରେ ମୋତେ ଛାଡ଼ିବେନି ବାହାରକୁ। ତଥାପି ମୁଁ ଟ୍ରାଏ କରିବି କି ମୋର ଡ୍ରୋନ୍ ଉଡ଼େଇବା ପାଇଁ ବାତ୍ୟାରେ ବି। ହଁ, ବହୁତ ଡର ଲାଗୁଛି, ବଟ୍ ଫିର୍ ବି I try. ଯଦି ହେଲା ହେଲା, ନହେଲେ ନାହିଁ। ତ ଦେଖିବା କେମିତି କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍। ତ ତମକୁ କ'ଣ ଲାଗୁଛି, ବାତ୍ୟା ଏଥର ଫନି ଭଳିଆ ହେବ ନା କୋଲକାତା ଆଡ଼କୁ ପଳେଇବ ନା କ'ଣ କେମିତି?
ନାଇଁ, ଏଠି ହବନି, ବାଲେଶ୍ୱର ଭଦ୍ରକରେ ହବ।
କଟକ ଭୁବନେଶ୍ୱର ହବନି?
କଟକ ଭୁବନେଶ୍ୱର ହବ, କୋଉଠି ଗୋଟେ ଦିଟା ଗଛ ଖାଲି ପଡ଼ିବ।
ତାମାନେ ଆମର ଅଫିସ୍ ଲାଇଫ୍ ଯେମିତି ଚାଲିଛି ଆଜ୍ ୟୁଜୁଆଲ୍ ଚାଲିବ ନା କିଛି ଇମ୍ପାକ୍ଟ ପଡ଼ିବନି?
କାଲି ଗୋଟେ ଦିନ, ତା ପରଦିନ ୱେଡନେସଡେ ଥର୍ସଡେ ଇମ୍ପାକ୍ଟେଡ୍ ହବ। ଫ୍ରାଇଡେ ଠୁ back to normal.
That means କି ଆମର ୱିକେଣ୍ଡରେ ବି ଏଥର ମୋତେ ଲାଗୁଛି କାମ କରିବାକୁ ପଡ଼ିବ। କ'ଣ ତମର ଥଟ୍ କ'ଣ?
ୱିକେଣ୍ଡ ଆଉ ଆଜି ୱାର୍କ ଫ୍ରମ୍ ହୋମ୍ରେ ଆଉ ୱିକେଣ୍ଡ ଆଉ ୱିକଡେଜ୍ ତ କିଛି ନାହିଁ। ପ୍ରତ୍ୟେକ
ଆପଣ ସୁ ହେଇକିନା କେମିତି ପଡ଼ିଲାଣି। ଯେମିତି ଧରିବ ମୋର ଆସିବ, ତମର ଆସିବ। ଯେତେ ଉପରକୁ ଯେତେ ଉଠିବ ବଢ଼ିଆ। ଷ୍ଟାର୍ଟ ହେଇଗଲାଣି, ମାନେ ଆପଣ ଦେଖିପାରୁଥିବେ ରେଟ୍ରେ ପବନ ହେଉଛି। ତଥାପି ଘରକୁ ଯିବାକୁ ପଡ଼ିବ। ମୁଁ ଏବେ ଅଛି ନରାଜ ପାଖରେ, ତ ମୁଁ ଆହୁରି କିଛି ବ୍ଲଗ୍ କ୍ୟାପଚର୍ କରିବାକୁ ଚାହୁଁଛି। Let's C କେତେ କ୍ୟାପଚର୍ କରିପାରୁଛି। ସୋ ଷ୍ଟେ ଟ୍ୟୁନ୍।
କାହିଁକିନା ସିଏ ଭାବିବ ଯେ ଯିଏ ବାହାରେ ବୁଲୁଛି କ'ଣ ଗୋଟେ ଅଭାବ ଅସୁବିଧାରେ ବୁଲୁଥିବ। ମେନ୍ କଥା, ମୋ ଚାରି ଚାରିଟା ଟୋକା ଦେଖିଥିଲେ ତ ତାଙ୍କର କ'ଣ ଜୀବନ ଢାଳିଯିବ ତାଙ୍କର।
ଚାରିଟା ଟୋକାଙ୍କର
କାଟିଦେଲା ଏବେ ଲାଇନ୍ କାଟ, ତମେ ଯୋଉଠି ବସିବ ଲୋକ ଝରକାରୁ ଅନେଇବେ।
ଲାଇନ୍ ବି ପଳେଇଲା, ଫାଇନାଲି ଲାଇନ୍ ଗଲା। ସକାଳୁ ମୁଁ ଭାବୁଥିଲି କେତେବେଳେ ଲାଇନ୍ ଯିବ। ମୋ ମୁହଁ ଦେଖାଉନଥିବ, ବଟ୍ ଭଏସ୍ ଶୁଭା ହେଉଥିବ। ମୁଁ ଗୋଟେ ଫ୍ଲାସ୍ ଲାଇଟ୍ ଅନ୍ କରିଦିଏ।
ମୁଁ ଗୋଟେ ଅନ୍ କରିଦେଉଛି ଉପରୁ ଲାଇଟ୍।
ହଁ। ସକାଳୁ ମୁଁ ଭାବୁଥିଲି ଲାଇନ୍ କେତେବେଳେ ଯିବ, ଫାଇନାଲି ଲାଇନ୍ ଗଲା। 6:41 ହେଇଛି।
ସିଏ ବାତ୍ୟା ଗାଣ୍ଡି ମାରିଲାଣି ପୋଲିସର ସିଏ ଆଉ।
ଲାଇନ୍ ପଳେଇଲାଣି ନା?
ନାଇଁ, ଲାଇନ୍ ଅଛି ନା, ଲାଇଟ୍ ରାସ୍ତାରେ।
ନାଇଁ, 7 ନମ୍ବର ଲାଇନ୍ ପଳେଇଲା।
ତ ପଳେଇଥିବ, ସେଇ ଫେସ୍ଟା ପଳେଇଥିବ। କ'ଣ କହିଲୁ, ବାତ୍ୟା ନା?
8:30ର ଟାଇମ୍ ହେଲାଣି, ଅବି ଯାଏଁ ବି ବାତ୍ୟାର କିଛି ଫିଲ୍ ଆସିନି। ଲାଇନ୍ ଯାଇଥିଲା, ପୁଣି ଲାଇନ୍ ଆସିଗଲା। ମୁଁ ଅବିକା ଅଛି ସେକ୍ଟର 11ରେ। ଅଳ୍ପ ବହୁତ ପବନ ହେଉଛି, ବଟ୍ ବର୍ଷା ଟିକେ ଜଷ୍ଟ ଝିପ୍ ଝିପ୍ ହେଉଛି। ତ କାଲି 4ଟା ବେଳେ ଲ୍ୟାଣ୍ଡଫଲ୍ କରିବ।
ତ ଦେଖିବା, ମୁଁ ଆହୁରି ଟ୍ରାଏ କରୁଛି କି କ'ଣ ସିଚୁଏସନ୍ କ'ଣ ନାହିଁ, ସବୁକିଛି କ୍ୟାପଚର୍ କରିବାକୁ। ସୋ ଷ୍ଟେ ଟ୍ୟୁନ୍। ତ ସମୟ ପ୍ରାୟ 12ଟା, 4ଟା ବେଳେ ୟସ୍ ଆସୁଛି, ସାଇକ୍ଲୋନ୍ ଆସୁଛି। ବଟ୍ ଭଲ କଥା ହେଉଛି କି ଆମର ଇଲେକ୍ଟ୍ରିସିଟି ଅବି ଯାଏଁ ଯାଇନି। ସନ୍ଧ୍ୟାବେଳେ ଯାଇଥିଲା, ବଟ୍ ଏବେ ପୁଣି ପଳେଇ ଆସିଛି। ତ ମୁଁ ମୋର ବାଲକୋନିର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଅନ୍ଧାରରେ କିଛି ଦେଖା ତ ଯାଉନଥିବ, ବଟ୍ ସାଉଣ୍ଡ ଶୁଣନ୍ତୁ ଆପଣମାନେ। ତ 7ଟା ବାଜିଲାଣି, ବର୍ଷା ହେଉଛି, ପବନ ଟିକେ ବହୁଛି। ବଟ୍ ଭଲ କଥା ହେଉଛି କି ଏବେ ଯାଏଁ ବି ଆମର କରେଣ୍ଟ ଯାଇନି କଟକରେ। ମାନେ ମୁଁ ମୋର ଘର କଥା କହୁଛି, ମୁଁ ରୁହେ CDA sector 7ରେ। ଅବିକା ତ ଦେଖିବା, ପବନ ଟିକେ ଟିକେ ଜୋର ହେଉଛି। Let's C କ'ଣ ହେଉଛି। ଜୋର ହେଲା ପବନ। ଯାହା ହଉ, ଭଗବାନଙ୍କ ଦୟାରୁ ବାତ୍ୟାର ପ୍ରଭାବ ଆମ କଟକରେ ବେଶୀ ପଡ଼ିଲାନି। ଖାଲି ପବନ ହେଉଛି, ବର୍ଷା ବି ଟିକେ କମିଗଲାଣି। ବଟ୍ ଆମ ଛାତ ଉପରେ କୁଣ୍ଡ ପଡ଼ିଯାଇଛି।
2 hours later.
କଟକରେ ତ ବାତ୍ୟାର ବେଶୀ ପ୍ରଭାବ ନାହିଁ, କିନ୍ତୁ ବାଲେଶ୍ୱର ସାଇଡ଼ରେ ବହୁତ ଜୋରସେ ବାତ୍ୟାର ପ୍ରଭାବ ଆସିଛି। ମୋର ଗୋଟେ କଲିଗ୍ ମୋତେ କ୍ଲିପ୍ ପଠେଇଛି, ତାଙ୍କ ଘରେ କାଲିଠୁ ଲାଇନ୍ ନାହିଁ, ପାଣି ପୁରା ବନ୍ୟା ଟାଇପ୍ର ସିଚୁଏସନ୍ ଆସିଗଲାଣି। ଆଣ୍ଡ ପୁରୀରେ ବି କିଛି ବେଶୀ ପ୍ରୋବ୍ଲେମ୍ ହେଇନି, ମୋର ଆଉ ଜଣେ ସାଙ୍ଗ କହିଲା। ତ ମୁଁ ସମସ୍ତଙ୍କୁ କହିଲି କି ତୁମର ଗୋଟେ ଛୋଟିଆ ଛୋଟିଆ କ୍ଲିପ୍ ପଠାଅ, ମୁଁ ଗୋଟେ ବ୍ଲଗ୍ ବନଉଛି, ସେଥିରେ ମୁଁ ରିପ୍ରେଜେଣ୍ଟ କରିବି। ତ ସମସ୍ତେ ମୋତେ ଛୋଟ ଛୋଟ କ୍ଲିପ୍ ଦେଇଛନ୍ତି। ତ ଆପଣମାନେ ସେ ଭ୍ୟୁ ଗୁରା ଦେଖନ୍ତୁ। ଧୀରେ ଧୀରେ ଆକାଶ ବି ସଫା ହେଉଛି। ତ ବର୍ଷା ଛାଡ଼ିଗଲା ପରେ ମୁଁ ଡ୍ରୋନ୍ ନେଇକି ଯିବି ଆଣ୍ଡ ଉଡ଼େଇକି ଦେଖିବି କେଉଁ ଜାଗାରେ କ'ଣ ଭାଙ୍ଗିଛି, କେଉଁ କେଉଁ ଜାଗାରେ କ'ଣ ଭାଙ୍ଗିନି। ତ ଷ୍ଟେ ଟ୍ୟୁନ୍।